ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଆଣିଛି ଆପଣମାନଙ୍କ ପାଇଁ। ଜବ୍ଟି ଆସିଛି ଶିଶୁ ସେବିକା ପକ୍ଷରୁ, ନିଜ ନିଜ ଗାଁ ଅଙ୍ଗନବାଡ଼ି ପାଇଁ ଆସିଛି ଭ୍ୟାକେନ୍ସି। ଯଦି ଆପଣମାନେ ଅଙ୍ଗନବାଡ଼ି ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ରହିଛି WCD Odisha ପକ୍ଷରୁ ଆସିଛି, ମାନେ ଅଙ୍ଗନବାଡ଼ି ଅଫିସିଆଲ ୱେବସାଇଟ୍ରୁ ଆସିଛି। କାଟାଗୋରୀ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଆପଣମାନେ ଜାଣିଥିବେ, ଅଙ୍ଗନବାଡ଼ି ଯାହା ବି ଜବ୍ ଆସୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଜବ୍ ଟାଇପ୍ ରହିବ ପରମାନେଣ୍ଟ। ଯଦି ଆପଣମାନେ ଥରେ ନିଯୁକ୍ତି ପାଉଛନ୍ତି, ଜୀବନ ସାରା ପର୍ଯ୍ୟନ୍ତ ଆପଣ ହାତରେ ଚାକିରି ରହିବ। ଆପ୍ଲାଏ କେମିତି କରିବେ? ଆପ୍ଲାଏ ବର୍ତ୍ତମାନ ଏଇଟା ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଥିରେ କୌଣସି ଅଫଲାଇନ୍ ସିଷ୍ଟମ୍ ନାହିଁ। Apply, who can apply? All Odisha candidate, ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ତ ପୋଷ୍ଟିଂ ରହିବ ଯାଜପୁରରେ। ଯାଜପୁର ଜିଲ୍ଲା ପାଇଁ ଆପଣ ଆସିଛି ଭାକାନ୍ସି। ଜେଣ୍ଡର କଥା କହିବାକୁ ଗଲେ ଓନ୍ଲି ଫିମେଲ୍, କେବଳ ଝିଅମାନେ ହିଁ ଆବେଦନ କରିପାରିବେ, ବୁଝିହେଲା? ଅଙ୍ଗନବାଡ଼ି ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି 12 ପାସ୍। କେବଳ ଯଦି +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଫି ଦେଖିପାରୁଥିବେ, ସବୁ କାଷ୍ଟର ପିଲାମାନଙ୍କ ପାଇଁ ମାଗଣା, ଟଙ୍କାଟେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। ଜେନେରାଲ, OBC, EWS, SC, ST ସବୁ କାଷ୍ଟର ପିଲାମାନେ ମାଗଣାରେ ଆବେଦନ କରିପାରିବେ। ସାଲାରୀ ଆପଣଙ୍କୁ 10,000 ଦେବ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ପର୍ ମନ୍ଥ ଆପଣଙ୍କୁ 10,000 ଟଙ୍କା ମିଳିବ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଜାଣିଲେ, ବର୍ତ୍ତମାନ ସିଲେକ୍ସନ୍ ପ୍ରୋସେସ୍ ଜାଣି ଦିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ କେମିତି ନା, ଏଥିରେ କୌଣସି ଏକ୍ଜାମ୍ ହେବନି, ମାର୍କ ଅନୁଯାୟୀ ସିଲେକ୍ସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍, ଆପଣ ଯାହା ବି ଡକୁମେଣ୍ଟ ନେବେ ତାର ଭେରିଫିକେସନ୍ କରାଯିବ, ବୁଝିହେଲା? ଆପଣ କହୁଥିବେ ବୟସ କେତେ? ବୟସ ଦେଖିପାରୁଥିବେ 18ରୁ 35, ମିନିମମ୍ 18, ମ୍ୟାକ୍ସିମମ୍ 35। 18ରୁ କମିଲେ ଆବେଦନ କରିପାରିବେନି। 35ରୁ ଯଦି ଅଧିକ ବୟସ ହେଇଯାଇଛି, ଆପଣ ଆବେଦନ କରିପାରିବେ ନାହିଁ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣ ଅଛି ଏଜ୍ ରିଲାକ୍ସେସନ୍, ଯାହାକି OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ, PW SC ST ପାଇଁ 15 ବର୍ଷ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ ଦେଖିପାରୁଥିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, 10th certificate ନେବେ, +2 ସାର୍ଟିଫିକେଟ୍ ନେବେ, ବୁଝିହେଲା? ଏବଂ DOB certificate ନେବେ, ପାସପୋର୍ଟ ସାଇଜ୍ ଫଟୋ ନେବେ, କାଷ୍ଟ ସାର୍ଟିଫିକେଟ୍ ନେବେ, ତା ସହିତ ଆପଣଙ୍କର ଆଧାର କାର୍ଡ଼ ନେବେ, ପ୍ୟାନ୍ କାର୍ଡ଼ ହେଉ କିମ୍ବା ଭୋଟର ID card, ଯେକୌଣସି ଗୋଟିଏ ନେବାକୁ ପଡ଼ିବ। ଏବଂ ଇମେଲ୍ ID ଆପଣ ନେଇକି ଯିବେ, ତା ସହିତ ମୋବାଇଲ୍ ନମ୍ବର ଏବଂ ଲାଷ୍ଟ ସିଗ୍ନେଚର୍ ସ୍କାନ୍ କରି ପଠାଇବାକୁ ପଡ଼ିବ। ଏବଂ ଆମେ ତଳେ ଲିଙ୍କ୍ ଦେଇଦେଇଛୁ, ଦେଖିପାରୁଥିବେ ଆପ୍ଲାଏ ଲିଙ୍କ୍ ଅଛି, ଏଠାରେ ଆବେଦନ କରିପାରିବେ। ନୋଟିଫିକେସନ୍ ଚାହିଁଲେ ଦେଖିପାରିବେ ଏବଂ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଭିଜିଟ୍ କରି ଚେକ୍ କରିପାରିବେ। କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଧନ୍ୟବାଦ।